ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ, ଆରଟିଓରେ ଏକ ଏକ୍ଜାମ୍ ହେଉଛି, ଯାହାକି ଆପଣଙ୍କୁ 20ଟି ପ୍ରଶ୍ନରେ ଆପଣଙ୍କୁ 12ଟି କ୍ୱେଶ୍ଚନ୍ରେ ଆନ୍ସର୍ ଦେବାକୁ ପଡ଼ିବ। ଯଦି ଆପଣ ଦେଇଦେଉଛନ୍ତି, ତାହେଲେ ଆପଣମାନେ ପାସ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଏଇପଟୁ ମୁଁ ଆପଣଙ୍କୁ ଜଣେଇବି, ଯାହାକି ପାର୍ଟ 2ରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। କ୍ୱେଶ୍ଚନ୍ ସହିତ ମୁଁ ଆପଣଙ୍କୁ ଆନ୍ସର୍ ଦେଖାଇଦେବି, ଯାହାଫଳରେ ଆପଣମାନେ ମନେ ରଖିପାରିବେ, ଯାହାକି ଆପଣମାନଙ୍କୁ ସହଜ ହେବ, ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ ଆସନ୍ତୁ, ବେଶୀ ଡେରି ନକରି ଆରମ୍ଭ କରୁନାହାନ୍ତି। ଯଦି ଭିଡ଼ିଓ ପସନ୍ଦ, ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ନେକ୍ସଟ ପାର୍ଟ 3 ପାଇଁ ନେଇ ଆସିବି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିନେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଚିହ୍ନର ଆନ୍ସର ହେଲା ବି, ରହିଯାଅ। ଏହି ଚିହ୍ନର ଆନ୍ସର ହେଲା ସି, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଏହି ଚିହ୍ନର ଆନ୍ସର ହେଲା ସି, ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ଏହି ଚିହ୍ନର ଆନ୍ସର ହେଲା ଏ, କେବଳ ଆଗକୁ ଯାଅ। ଏହି ଚିହ୍ନର ଆନ୍ସର ହେଲା ବି, ନିଶ୍ଚିତ ଭାବେ ଆଗକୁ ଯିବ ଓ ଦକ୍ଷିଣକୁ ମୋଡ଼ ନେବ। ଏହି ଚିହ୍ନର ଆନ୍ସର ହେଲା ଏ, ଆଗକୁ ଯିବା ବା ବାମକୁ ମୋଡ଼ ନେବା ବାଧ୍ୟମୂଳକ। ଏହି ଚିହ୍ନର ଆନ୍ସର ହେଲା ବି, ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବା। ଏହି ଚିହ୍ନର ଆନ୍ସର ହେଲା ସି, ରାସ୍ତାରୁ ବାମ ପାର୍ଶ୍ୱକୁ ନିଶ୍ଚିତ ଭାବେ ଯାଅ। ଏହି ଚିହ୍ନର ଆନ୍ସର ହେଲା ଏ, ପ୍ରବେଶ ନିଷେଧ। ଏହି ଚିହ୍ନର ଆନ୍ସର ହେଲା ସି, ଦକ୍ଷିଣ ମୋଡ଼ ନେବା ନିଷେଧ। ଏହି ଚିହ୍ନର ଆନ୍ସର ହେଲା ଏ, ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ। ଏହି ଚିହ୍ନର ଆନ୍ସର ହେଲା ବି, you ମୋଡ଼ you turn ନେବା ନିଷେଧ। ଏହି ଚିହ୍ନର ଆନ୍ସର ହେଲା ବି, ପଦଯାତ୍ରୀମାନଙ୍କ ପାଇଁ ନିଷେଧ। ଏହି ଚିହ୍ନର ଆନ୍ସର ହେଲା ବି, ଟ୍ରକ୍ ମାନଙ୍କ ପାଇଁ ନିଷେଧ। ଏହି ଚିହ୍ନର ଆନ୍ସର ହେଲା ସି, ମୋଟରଯାନ ପ୍ରସ୍ତୁତ ପାଇଁ ନିଷେଧ। ଏହି ଚିହ୍ନର ଆନ୍ସର ହେଲା ଏ, ଯାନକୁ ଅତିକ୍ରମ କରି ଆଗକୁ ନେବା ନିଷେଧ। ଏହି ଚିହ୍ନର ଆନ୍ସର ହେଲା ସି, ହର୍ନ ବଜାଇବା ନିଷେଧ। ଏହି ଚିହ୍ନର ଆନ୍ସର ହେଲା ବି, ଗାଡ଼ିକୁ ରଖିବା ନିଷେଧ। ଏହି ଚିହ୍ନର ଆନ୍ସର ହେଲା ଅତି ଚରମ ବେଗରେ ଗାଡ଼ି ଚଳାଇବା ନିଷେଧ। ଏହି ଚିହ୍ନର ଆନ୍ସର ହେଲା ଛକି ରାସ୍ତା। ଏହି ଚିହ୍ନର ଆନ୍ସର ହେଲା ସି, ଦକ୍ଷିଣକୁ ସରଗଳିରେ ବଙ୍କାଇବା ରାସ୍ତା। ଏହି ଚିହ୍ନର ଆନ୍ସର ହେଲା ସି, ସାମ୍ନାକୁ ତଳକୁ ଆସିବା। ଏହି ଚିହ୍ନର ଆନ୍ସର ହେଲା ଏ, ଆଗର ସଂକୀର୍ଣ୍ଣ ପୁଲ ଅଛି। ଏହି ଚିହ୍ନର ଆନ୍ସର ହେଲା ଏ, ଏକ ପାର୍ଶ୍ୱରେ ଯିବା ରାସ୍ତା। ଏହି ଚିହ୍ନର ଆନ୍ସର ହେଲା ଏ, ଗୋଟିଏ ପାର୍ଶ୍ୱରେ ଯିବା ରାସ୍ତା।